Hello dear students, welcome to my YouTube channel Dev Education. ପିଲାମାନେ, ଗତକାଲି 15 ତାରିଖରେ ଆପଣମାନଙ୍କର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟ ଖୋଲିଯାଇଛି, ହେଲା କି? ପିଲାମାନେ, ଏ ସମ୍ପର୍କରେ ଆଜି ଗୋଟିଏ ବିଗ୍ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କର 22 ତାରିଖରୁ, ହେଲା କି, 22 ତାରିଖରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲାମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବ। ହେଲା, କେତେ ଦିନ ହେବ, କେଉଁ କେଉଁ ସବଜେକ୍ଟରେ ପରୀକ୍ଷା ହେବ, କିପରି ପରୀକ୍ଷା ହେବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଠାରେ ଜାଣିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେଉଁ ପିଲାମାନେ ଆମ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ମୁଁ ଏହି ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଏଠାରେ କ୍ଲିକ୍ କରି ଆମ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇପାରିବେ। ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ତଥ୍ୟଟିକୁ ଜାଣିବା। 22ରୁ ଷଷ୍ଠ ଓ ସପ୍ତମ ପିଲାଙ୍କ ମପାଯିବ ଦକ୍ଷତା, ହେଲା କି? ଦେଖନ୍ତୁ, ରାଜ୍ୟରେ ପର୍ଯ୍ୟାୟକ୍ରମେ ବିଦ୍ୟାଳୟ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବାକୁ ପ୍ରାଧାନ୍ୟ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କ'ଣ ପିଲାମାନେ, ରାଜ୍ୟରେ ପର୍ଯ୍ୟାୟକ୍ରମେ ବିଦ୍ୟାଳୟ ଖୋଲୁଛି, ଅର୍ଥାତ୍ ଆପଣମାନଙ୍କର ପ୍ରଥମେ ଦଶମ ଶ୍ରେଣୀ ଖୋଲିଲା, ତାପରେ ନବମ ଶ୍ରେଣୀ ଖୋଲିଲା, ତାପରେ ଅଷ୍ଟମ ଶ୍ରେଣୀ ଖୋଲିଲା ଏବଂ ବର୍ତ୍ତମାନ 15 ତାରିଖ ଦିନ ଗତକାଲି ଆପଣମାନଙ୍କର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କର ବିଦ୍ୟାଳୟ ଖୋଲିଛି, ନା କି? ଆଚ୍ଛା, ଏଇ ସୂଚନାଟି ପିଲାମାନେ ଆସିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ, ହେଲା କି? ଦେଖନ୍ତୁ ପିଲାମାନେ, କରୋନା କଟକଣା ଯୋଗୁଁ 20 ମାସ ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିଛି। ଦେଖନ୍ତୁ ପିଲାମାନେ, ଏଇ କୋଭିଡ଼-19 ପାଖାପାଖି 2 ବର୍ଷ ହେଇଗଲାଣି, ନା କିରେ? ଯେଉଁ ପିଲାମାନେ ପାଖାପାଖି 2 ବର୍ଷ 20 ମାସ କହିଲେ ଚଳିବା, କିନ୍ତୁ ସେକ୍ସନ୍ ହିସାବରେ 2ଟି ବର୍ଷ ହେଇଗଲାଣି। ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ଥିଲେ, ସେ ପିଲାମାନେ ଷଷ୍ଠ, ଷଷ୍ଠରୁ ବର୍ତ୍ତମାନ ସପ୍ତମ ଶ୍ରେଣୀ ହୋଇଗଲେଣି। ଯେଉଁ ପିଲାମାନେ ଚତୁର୍ଥ ଶ୍ରେଣୀରେ ଥିଲେ, ସେ ପିଲାମାନେ ପଞ୍ଚମ, ପଞ୍ଚମରୁ ଷଷ୍ଠ ଶ୍ରେଣୀ ହେଇଗଲେଣି। ଯାହାହେଲେ ଆପଣମାନଙ୍କ 2ଟି ସେକ୍ସନ୍ କ୍ରସ୍ କରିଗଲାଣି, ନାଇଁ? ଯାହାହେଲେ ଏଇ କରୋନା କଟକଣା ଯୋଗୁଁ 20 ମାସ ପରେ ତୁମର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିଛି, ନାଇଁ କି? ଆଚ୍ଛା, ପ୍ରତି ପିଲାଙ୍କର ଶିକ୍ଷଣ ସ୍ତର କିଭଳି ରହିଛି, ବିଷୟଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ତାଙ୍କୁ ଯାଞ୍ଚ କରିବେ, ହେଲା କି? ଏଇ 20 ମାସ ମଧ୍ୟରେ, ଏଇ କୋଭିଡ଼-19 ମଧ୍ୟରେ ପିଲାମାନେ ତୁମେ ପାଠ ସବୁ ମନେ ରଖିଛ ନା ଭୁଲି ଯାଇଛ ନା କିଛି ନୂଆ ପାଠ ଜାଣିଛ, ହେଲା କି? ତୁମର ଜ୍ଞାନର ସ୍ତର ଜାଣିବା ପାଇଁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ଯାଞ୍ଚ କରିବେ। କେତେ ପାଠ ସବୁ ତୁମେ ମନେ ରଖିଛ ନା ପାଠ ସବୁ ଭୁଲି ଯାଇଛ, କ'ଣ ତୁମର ଶିକ୍ଷଣର ସ୍ତର ବର୍ତ୍ତମାନ କିଭଳି ଅଛି, ସେଇ ହିସାବରେ ତୁମକୁ ଶିକ୍ଷାଦାନ କରାଯିବ। ଶିକ୍ଷକ ଶିକ୍ଷା ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଯାହାକି ଆପଣମାନଙ୍କର TE and SCERT, ଯାହାକି TE and SCERT, ହେଲା କି, ପକ୍ଷରୁ ଆପଣମାନଙ୍କର ଓଡ଼ିଆରେ, ଇଂରାଜୀ, ଗଣିତ ଏହି ତିନୋଟି ବିଷୟରେ ମୌଳିକ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ବିଦ୍ୟାଳୟକୁ ଦିଆଯିବ। ତାହେଲେ ପିଲାମାନେ, ଆପଣମାନଙ୍କର ଓଡ଼ିଆ, ଇଂରାଜୀ, ଗଣିତ ଏହି ତିନୋଟି ବିଷୟରେ ଆପଣମାନଙ୍କର ପରୀକ୍ଷା ହେବ, ହେଲା କି? ପ୍ରଶ୍ନପତ୍ର କେଉଁଠାରୁ ଆସିବ? ଏ TE and SCERT ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ ହେଇକି ବିଦ୍ୟାଳୟକୁ ଦିଆଯିବ, ହେଲା କି? 22ରେ ଓଡ଼ିଆ, 23ରେ ଇଂରାଜୀ ଓ 24ରେ ଗଣିତ। କ'ଣ ହେଲା? 22 ତାରିଖରେ ଓଡ଼ିଆ ପରୀକ୍ଷା ହେବ, 23 ତାରିଖରେ ଇଂରାଜୀ ପରୀକ୍ଷା ହେବ, 24 ତାରିଖରେ ଗଣିତ ପରୀକ୍ଷା ହେବ, ହେଲା କି? ବିଷୟରେ ବେସ୍ ଲାଇନ୍ ଆସେସମେଣ୍ଟ ଜରିଆରେ ତୃଣମୂଳ ସ୍ତରରେ ଦକ୍ଷତା ମପାଯିବ। ପିଲାମାନେ, ଏହି ପରୀକ୍ଷାର ନାମ ହେଉଛି ବେସ୍ ଲାଇନ୍ ଆସେସମେଣ୍ଟ। କ'ଣ? ବେସ୍ ଲାଇନ୍ ଆସେସମେଣ୍ଟ। ମନେ ରଖିବେ, 22ରେ ଓଡ଼ିଆ, 23ରେ ଇଂରାଜୀ, 24ରେ ଗଣିତ। ହେଲା କି? ତେବେ ଏହା ଏକ ପରୀକ୍ଷା ନୁହଁ, ବରଂ ଦକ୍ଷତା ମାପିବା ବୋଲି କୁହାଯାଇଛି। ହେଲା କି ପିଲାମାନେ? ଏହା ଏକ ପରୀକ୍ଷା ନୁହଁ, କିନ୍ତୁ ଦକ୍ଷତା ମପାଯିବ। ଅର୍ଥ ଏଇ 20 ମାସ, ହେଲା କି, ପାଖାପାଖି ଦୁଇଟି ସେକ୍ସନ୍ ହେଇଗଲାଣି। ଏଇ ଅବଧି ସମୟରେ ତୁମର ଶିକ୍ଷଣ ସ୍ତର, ତୁମର ଜ୍ଞାନ କିପରି ଅଛି, ହେଲା, ଜ୍ଞାନ କିପରି ଅଛି, ପାଠ ସବୁ ମନେ ରଖିଛ ନା ଭୁଲି ଯାଇଛ, ହେଲା କି, ସେହିପରି ଦକ୍ଷତା ତୁମର ମପାଯିବ। ହେଲା, ବର୍ତ୍ତମାନ ତୁମର ଶିକ୍ଷଣ ସ୍ତର କିପରି ଅଛି, ବର୍ତ୍ତମାନ ତୁମେ କେତେ ପାଠ ସବୁ ମନେ ରଖିଛ, ହେଲା, ତାହାକୁ ମପାଯିବ। ହେଲା କି? ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ନିୟମାବଳୀ ଅନୁସାରେ ପିଲାମାନେ, ଆ ପୂର୍ବରୁ ଯେତେବେଳେ ନା ଅଷ୍ଟମ ଶ୍ରେଣୀର ସ୍କୁଲ ଖୋଲିଥିଲା ନା, ସେତେବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ଏହିପରି ପରୀକ୍ଷା ହୋଇଥିଲା। ହେଲା କି? ଠିକ୍ ସେହିପରି ଅଷ୍ଟମ ଶ୍ରେଣୀ ପିଲାଙ୍କର ଯେମିତି ପରୀକ୍ଷା ହେଇଥିଲା, ତମର ବି ସେମିତି ହେବ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ନିୟମାବଳୀ ଅନୁସାରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ଲାଗୁ କରିବାକୁ ସୁପାରିଶ କରିଛି। କିଏ କରିଛି? TE and SCERT। କିଏ କରିଛି? TE and SCERT। ହେଲା କି? ଆଚ୍ଛା, ମନେ ରଖିବେ ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେମିତି ହେଇଥିଲା, ଏ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ସେମିତି ପରୀକ୍ଷା ହେବ। ସେଥିପାଇଁ ପିଲାମାନେ, ଯେଉଁମାନଙ୍କର ବଡ଼ ଭାଇ ଭଉଣୀ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବେ, ତାଙ୍କ ସହ ଟିକେ ଯୋଗାଯୋଗ କରନ୍ତୁ, ଜାଣିପାରିବେ ଯେ କେମିତି ତାଙ୍କର କୋଶ୍ଚିନ୍ ସବୁ ଆସିଥିଲା। ହେଲା କି? ଦକ୍ଷତା ମପାଯାଇ ସେମାନଙ୍କ ପାଇଁ ଶିକ୍ଷକ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ହେଲା କି? ବର୍ତ୍ତମାନ ତୁମର ଜ୍ଞାନର ସ୍ଥିତି କେମିତି ଅଛି ତାହା ଜାଣି ଯେଉଁ ପିଲାମାନେ ଦୁର୍ବଳ ଟିକେ ଥିବେ, ଶିକ୍ଷକ ସେମାନଙ୍କୁ ଟିକେ ଅଧିକ ଧ୍ୟାନ ଦେବେ। ହେଲା, ତୁମର ଏଇ ଦକ୍ଷତା ମାପି ସାରିବା ପରେ ଶିକ୍ଷକ ସେହିପରି ଭାବରେ ତୁମକୁ ଶିକ୍ଷାଦାନ କରିବେ। ବିଶେଷ କରି ଯେଉଁ ପିଲାମାନେ ଟିକେ ଦୁର୍ବଳ ଥିବେ, ସେମାନଙ୍କୁ ଟିକେ ଅଧିକ ଧ୍ୟାନ ଦେବେ। ହେଲା କି? ଆଚ୍ଛା, ଏଥିପାଇଁ ସୋମବାର ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ହେଲା କି? ଠିକ୍ ଅଛି ପିଲାମାନେ, ଆଉଥରେ କହିଦେଉଛି, 22 ତାରିଖରେ ଓଡ଼ିଆ, 23 ତାରିଖରେ ଇଂରାଜୀ, 24 ତାରିଖରେ ଗଣିତ। ବୁଝିଲା କି ନାହିଁ ପିଲାମାନେ? ଏଇ ସୂଚନାଟି ଆସିଛି ଆପଣମାନଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ। ହେଲା କି? ଠିକ୍ ଅଛି ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯେଉଁ ପିଲାମାନେ ଆମ ଷଷ୍ଠ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ସପ୍ତମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ କ୍ଲିକ୍ କରି ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ। Thank you, God bless you.